ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ପ୍ରତ୍ୟେକ ମଣିଷକୁ ଅର୍ଥର ଆବଶ୍ୟକତା ରହିଛି। ଆଜିର ସମାଜରେ ସବୁ ମୂଳରେ ରହିଛି ଅର୍ଥ। ଏହି ଅର୍ଥ ଲାଭ ପାଇଁ ମଣିଷ କାମ କରିବା ସହ କେତେ ପୂଜାପାଠ କରୁଛି, ହେଲେ ଅନେକଙ୍କ ସବୁ ପ୍ରୟାସ ବ୍ୟର୍ଥ ଯାଉଛି। ଏମିତି ହେଉଥିଲେ ଏହି କାମ କରନ୍ତୁ, ଦେଖିବେ ଅର୍ଥାଭାବ ଦୂର ହୋଇଯିବ, ଜୀବନ ସୁଖ ଶାନ୍ତିରେ ଭରିଯିବ। ସୂର୍ଯ୍ୟାସ୍ତ ପରେ ଏହି କାମଟିକୁ କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହେବା ସହ ଘର ଧନରେ ପରିପୂର୍ଣ୍ଣ ହୋଇଯିବ ବୋଲି ମୁନି ଋଷିମାନେ କହିଛନ୍ତି। ଏମିତି ତ ସନାତନ ଧର୍ମରେ ସୂର୍ଯ୍ୟୋଦୟରେ ରହିଛି ବିଶେଷ ମହତ୍ତ୍ୱ। ଏହି ସମୟରେ ଈଶ୍ୱରଙ୍କ ଧ୍ୟାନ କରିବା ଦ୍ୱାରା ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। କିନ୍ତୁ ଅନେକଙ୍କ ପାଇଁ ସକାଳୁ ଉଠିବା କଷ୍ଟକର ପାଠ। ସେମାନଙ୍କ ପାଇଁ ସନ୍ଧ୍ୟାରେ ଏହି ନୀତିନୀତି ସହାୟକ ହେବ। ଜ୍ୟୋତିଷ ଶାସ୍ତ୍ର ମୁତାବକ ସୂର୍ଯ୍ୟାସ୍ତ ସମୟଟି ମା ଲକ୍ଷ୍ମୀଙ୍କ ସହ ଜଡ଼ିତ। ଏହି ସମୟରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଶିଷ ଲାଭ ହୋଇଥାଏ। ସୂର୍ଯ୍ୟ ଅସ୍ତ ହେବା ପରେ ଦୀପ ଜାଳିବା ଅତି ଶୁଭ। ତେବେ ଏହି ସମୟରେ ଘରର ମେନ୍ ଗେଟ୍ରେ ତୁଳସୀ ମୂଳରେ ଦୀପ ପ୍ରଜ୍ୱଳନ କରି ମା ମହାଲକ୍ଷ୍ମୀଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ଏଥିସହ ସନ୍ଧ୍ୟା ସମୟରେ ମୌନ ରହିବା ଭଲ। ଏପରି କରିବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହୁଏ ଓ ପୂଜାରେ ପୂର୍ଣ୍ଣ ଫଳ ମିଳିଥାଏ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ରହିଛି କି ଆମ ମୁନି ଋଷିମାନେ ମୌନବ୍ରତ ଧାରଣ କରୁଥିଲେ। ଏହାଦ୍ୱାରା ମନ ଶାନ୍ତ ହେବା ସହ ବିବେକ ଓ ବୌଦ୍ଧିକ ବିକାଶ ହୋଇଥାଏ। ଜୟ ହୋ ଆନନ୍ଦ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି, ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ିପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ଆଉ ମେଡ଼ିସିନ ବି ଖାଇନି ସେମିତିରେ।
ଗୋଡ଼ ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।